ଧାମନଗରରେ ପ୍ରଚାର ବେଳେ ମହିଳାଙ୍କ ଉପରେ ଆକ୍ରମଣ ଅଭିଯୋଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ପ୍ରଚାର ବେଳେ ମହିଳାଙ୍କ ଉପରେ ବିଜେପି ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ବିଜେଡି। ମହିଳାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଓ ରାଜନୈତିକ ଆକ୍ରମଣ କରୁଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହ ଗାଳିଗୁଲଜ କରୁଛନ୍ତି। ମହିଳାଙ୍କ ମହନୀୟତାକୁ କ୍ଷୁଣ୍ଣ କରୁଛି ବିଜେପି। ବହୁ ବ୍ୟବଧାନରେ ହାରିବା ଭୟରେ ବିଜେପି ଏପରି କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେପିର ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳା ଏସ୍ଏଚ୍ଜିଙ୍କ ବିରୋଧରେ ଫେକ୍ ଭିଡିଓ କରିଥିଲା ବିଜେପି। ଏହାଦ୍ୱାରା ଧାମନଗର ନାରୀ ଶକ୍ତି ଓ ମହିଳା ଏସ୍ଏଚ୍ଜିଙ୍କ ଗାରିମାକୁ ନଷ୍ଟ କରିବାକୁ ବିଜେପି ଚେଷ୍ଟା କରୁଛି। ବରିଷ୍ଠ ମନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲା ବିଜେପି। ଜଣେ ମହିଳା ମମତା ଆଚାର୍ଯ୍ୟଙ୍କୁ ଆକ୍ରମଣ କରିବା ସହ ତାଙ୍କ ମିଠା ଦୋକାନ ଭଙ୍ଗାରୁଜା କରିଥିଲେ। ବିଜେପିର ଜଣେ କ୍ୟାଡର ଏହି କାର୍ଯ୍ୟ କରିଛନ୍ତି। ଏନ୍ଏସ୍ଏରେ ବୁକ୍ ହୋଇଥିବା ଜଣେ ଅପରାଧୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଜେପିର କର୍ମୀ ଏହି କାର୍ଯ୍ୟ କରିଛନ୍ତି। ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି।
ବିଜେପିର ବନ୍ଧୁମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ରହିଛି, ନିଶ୍ଚିତ ଭାବରେ ତାହା ମହିଳାମାନଙ୍କର ବିରୋଧୀ ଆଚରଣ ଏବଂ ମହିଳାମାନଙ୍କୁ ସବୁବେଳେ ସେମାନେ ଚାହୁଁନାହାନ୍ତି ଯେ ମହିଳାମାନେ ଆଗକୁ ବଢ଼ନ୍ତୁ, ମହିଳାମାନଙ୍କର ସିରି ସେମାନେ ସହିପାରୁନାହାନ୍ତି, ଏହା ଜଣାପଡ଼ିଛି। ଏବଂ ବିଜୁ ଜନତା ଦଳ ଯିଏକି ସବୁବେଳେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଆସୁଛି, ଆମେ ଏଭଳି ଆଚରଣକୁ, ଭାରତୀୟ ଜନତା ପାର୍ଟିର ଏହି ଆଚରଣକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।
3 ତାରିଖ ପରେ ତ ଆପଣ ଯେତେବେଳେ ଧାମନଗରବାସୀ ତାଙ୍କର ମତ ସାବ୍ୟସ୍ତ କରିବେ, ମୋତେ ଲାଗୁନାହିଁ ସେ ଆଉ ଆଖପାଖ କେଉଁଠି ଦେଖାଦେବେ। ଆଶା କରିବୁ ଯେ ଯେଉଁ ବ୍ୟବହାରିକ ପ୍ରୋବ୍ଲେମ ତାଙ୍କର ରହିଛି, ସେ ନିଜକୁ ଆଉଥରେ ଗୋଟେ ଥର ସେମାନେ ନିଜକୁ ତ ନିଜ ଭିତରେ ଗୋଟେ ଥର ଅନୁଚିନ୍ତା କରନ୍ତୁ। ଏସବୁ ଟାଇପ୍ର ଯେଉଁ ହୁଲିଗାନିଜମ, ଯେଉଁ ମାନେ ଗୋଟେ ହୁଡଲୁମ୍ ଟାଇପ୍ର ଯେଉଁ ଆକ୍ଟିଭିଟି କରୁଛନ୍ତି, ସେଟା ସେ ବନ୍ଦ କରିବେ।